Hello friends, welcome to our channel. Friends, ଆଜି ଆମେ ଦେଖିବା ଓଡ଼ିଆ ବ୍ୟାକରଣର କ୍ଲାସ୍ ନମ୍ବର 5 ଏବଂ ଏହା ପୂର୍ବରୁ ଆମେ କ୍ଲାସ୍ ନମ୍ବର 4ରେ ସ୍ୱର ସନ୍ଧିକୁ କମ୍ପ୍ଲିଟ୍ ଦେଖିଥିଲେ। ଆଜି ଆମେ କ୍ଲାସ୍ ନମ୍ବର 5 ବ୍ୟଞ୍ଜନ ସନ୍ଧିକୁ ଆରମ୍ଭ କରିବା ଏବଂ କମ୍ପ୍ଲିଟ୍ କରିବା। ଠିକ୍ ଅଛି ଫ୍ରେଣ୍ଡ, ଏବେ କୌଣସି ଟାଇମ୍କୁ ୱେଷ୍ଟ ନ କରିକି ଆସନ୍ତୁ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଦେଖିବା ବ୍ୟଞ୍ଜନ ସନ୍ଧି। ପ୍ରଥମ ସେଣ୍ଟେନ୍ସକୁ ଦେଖନ୍ତୁ କ'ଣ ଦେଇଛି ନା, ସଚରିତ୍ର ହେଉଛି ଶିଷ୍ୟର ଶ୍ରେଷ୍ଠ ଭୂଷଣ। ସେହିପରି ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ, ଶ୍ୱେତକେତୁକୁ ଶିକ୍ଷାଦାନ କରିବା ପାଇଁ ଉଦାଳକ କ'ଣ ନା ସଦିଚ୍ଛା ପ୍ରକାଶ କରିଥିଲେ। ପ୍ରଥମ ସେଣ୍ଟେନ୍ସର ୱାର୍ଡ଼ ଗୋଟେ ଅଛି ସଚରିତ୍ର। ଏଇଟା କିପରି ଗଠିତ ହେଇଛି ନା ସତ୍ ପ୍ଲସ୍ ଚରିତ୍ର। ସତ୍ ପ୍ରଥମ ପଦର ଶେଷ ବର୍ଣ୍ଣ କିଏ? ଅତ୍। ତାପରେ ପରପଦର ପ୍ରଥମ ବର୍ଣ୍ଣ କିଏ? ଚ। ସେ କ'ଣ ଅତ୍ ପ୍ଲସ୍ ଚ ମିଶିକି କ'ଣ ହେଲା? ଚ। ଏବଂ ଏଇ ଚଟି କୋଉଠି ଲାଗିଲା ନା ପୂର୍ବ ପଦରେ ଲାଗିଲା ବା ଅତ୍ ଜାଗାରେ ଚ ଲାଗିଲା। ଏଇଟା ହେଲା କ'ଣ? ସଚରିତ୍ର। ବୁଝିପାରିଲେ ଫ୍ରେଣ୍ଡ? ସେହିପରି ନେକ୍ସଟ ୱାର୍ଡ଼ ଦେଖନ୍ତୁ କ'ଣ? ସଦିଚ୍ଛା। କ'ଣ ଏଇଟା କ'ଣ ହବ? ସତ୍ ପ୍ଲସ୍ ଇଚ୍ଛା। ସେହିପରି ସତର ଶେଷ ପଦ କ'ଣ? ଅତ୍। ସେହିପରି ଇଚ୍ଛାର ପ୍ରଥମ ପଦ କ'ଣ ହେଲା? ଇ। ଅତ୍ ପ୍ଲସ୍ ଇ ହେଲା କ'ଣ ହେଲା? ହର୍ଷେଇ, ହର୍ଷେଇଟା ବା ଦି। ଅତ୍ ପ୍ଲସ୍ ଇ ହେଲେ କ'ଣ ହବ? ଦି ହେଲା। ଏ ଡିଟା କୋଉଠି ଲାଗିଲା ନା ପୂର୍ବ ପଦରେ ଲାଗିଲା ବା ଅତ୍ ଜାଗାରେ ଦି ଲାଗିଲା। ଏଇଟା ହେଲା କ'ଣ? ସଦିଚ୍ଛା। ବୁଝିପାରିଲେ ଫ୍ରେଣ୍ଡ? ଏବେ ଦେଖନ୍ତୁ ଏଇଟା ଦେଇଛି କ'ଣ ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ କି ଅତ୍ ହେଲା ବ୍ୟଞ୍ଜନ ବର୍ଣ୍ଣ। ବୁଝିପାରିଲେ? ବା ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ବ୍ୟଞ୍ଜନ ସନ୍ଧି କୁହାଯାଏ। କ'ଣ ପାଇଁ ନା ପ୍ରଥମ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ଅ ହେଲା ବ୍ୟଞ୍ଜନ ବର୍ଣ୍ଣ, ତାପରେ ପରପଦର ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱର ବର୍ଣ୍ଣର ମିଳନକୁ କ'ଣ କୁହାଯାଏ ନା ବ୍ୟଞ୍ଜନ ସନ୍ଧି କୁହାଯାଏ। ବୁଝିପାରିଲେ? ଏବେ ଦେଖିବାର ପ୍ରଥମ ଟାଇପ୍ ଦେଖନ୍ତୁ, ପ୍ରଥମେ କ'ଣ ଦେଇଛି ନା ଦିକ୍ ପ୍ଲସ୍ ଅନ୍ତ। ଏଇଟା ମନେ ରଖିବେ କ'ଣ? ଦିଗନ୍ତ। ସେପରି ଉତ୍ ପ୍ଲସ୍ ଯାପନ କ'ଣ? ଉଦଯାପନ। ସେପରି ଦିକ୍ ପ୍ଲସ୍ ଗଜ କ'ଣ? ଦିଗ୍ଗଜ। ଉତ୍ ପ୍ଲସ୍ ଘାଟନ କ'ଣ? ଉଦ୍ଘାଟନ। ସେପରି ବାକ୍ ପ୍ଲସ୍ ଈଶ କ'ଣ? ବାଗୀଶ। ଣିଚ୍ ପ୍ଲସ୍ ଅନ୍ତ କ'ଣ? ନିଜନ୍ତ। ଦିକ୍ ପ୍ଲସ୍ ବଳୟ କ'ଣ ହେଲା? ଦିଗ୍ବଳୟ। ସେପରି ଜୟତ୍ ପ୍ଲସ୍ ରଥ କ'ଣ? ଜୟଦ୍ରଥ। ଆମେ କ'ଣ ଜାଣିଛୁ ନା ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ ବା ବର୍ଗର ତୃତୀୟ ବା ଚତୁର୍ଥ ବର୍ଣ୍ଣ କିଏ ନା ଜ, ର, ଳ, ବ, ହ ଥିଲେ ପୂର୍ବ ପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ କ'ଣ ସେଇ ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଆପଣ ଜାଣିଥିବେ ବହୁତ ସୋଜା କ'ଣ, ଯେପରି ଦେଖନ୍ତୁ ଦିକ୍ ପ୍ଲସ୍ ଅନ୍ତ, ଅକ୍ ପ୍ଲସ୍ ଅ ମିଶିଲେ କ'ଣ ନା ଗ ହେଲା, ଏବଂ ଏଇ ଗଟି କୋଉଠି ଲାଗିଲା? ପୂର୍ବ ପଦର ଶେଷରେ ଲାଗିଲା ବା ଅକ୍ ଜାଗାରେ ଲାଗିଲା। ଏଇଟା ହେଲା କ'ଣ? ଦିଗନ୍ତ। ବୁଝିପାରିଲେ? ସେପରି ଅତ୍ ପ୍ଲସ୍ ଆ କ'ଣ ହେଲା? ଅଦ୍। ଏଇ ଅତ୍କୁ ଲାଗିଲା ନା ପୂର୍ବ ପଦରେ ଲାଗିଲା। ବୁଝିପାରିଲେ ଫ୍ରେଣ୍ଡ? ଏ ଯିବା ନେକ୍ସଟ ସବ୍ ଟାଇପ୍କୁ। ନେକ୍ସଟ ଟାଇପ୍ ଦେଖନ୍ତୁ କ'ଣ ଦେଇଛି ନା ଚଳତ ପ୍ଲସ୍ ଚିତ୍ର କ'ଣ ନା ଚଳଚିତ୍ର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ? ସେମିତି ଦେଖନ୍ତୁ, ଏ ଦେଖନ୍ତୁ ଅଟ୍ ପ୍ଲସ୍ ଚ ପ୍ଲସ୍ ଇ, ସେପରି ଅଚ୍ ପ୍ଲସ୍ ଚ ପ୍ଲସ୍ ଇ, ଏଇଟା ହେଲା କ'ଣ ନା ଚି। ସେପରି ଉତ୍ ପ୍ଲସ୍ ଚାରଣ କ'ଣ? ଉଚ୍ଚାରଣ। ସେହିପରି ଉତ୍ ପ୍ଲସ୍ ଛେଦ କ'ଣ ହେଲା? ଉଚ୍ଛେଦ। ବିପଦ ପ୍ଲସ୍ ଚୟ କ'ଣ? ବିପଚୟ। ତତ୍ ପ୍ଲସ୍ ଛବି କ'ଣ ହେଲା? ତଚ୍ଛବି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। କ'ଣ ଦେଇଛି ନା ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ ନା ଚ ହୁଏ, ଏବଂ ଏଇ ଚ କୋଉଠି ଲାଗେ ନା ପରବର୍ତ୍ତୀ ବର୍ଣ୍ଣ ସହିତ ଯୋଗ ହୋଇଥାଏ। ବୁଝିପାରିଲେ? ଏଠି କ'ଣ ଦେଖନ୍ତୁ ଅତ୍ ପ୍ଲସ୍ ପରେ କ'ଣ ଛ ଅଛି, ଦୁଇଟା ମିଶି ଚ ହେଲା, ଏବଂ ଏଇ ଚଟି କୋଉଠି ଲାଗିଲା? ପରବର୍ତ୍ତୀ ସ୍ଥାନରେ ଲାଗିଲା। ବୁଝିପାରିଲେ? ସେପରି 3 ନମ୍ବର ପଏଣ୍ଟ ଦେଖନ୍ତୁ କ'ଣ ଦେଇଛି ନା ତ ବା ଦ ପରେ ଜ ବା ଝ ଥିଲେ, କାହା କାହା ପରେ? ତ ବା ଦ ପରେ ଜ ବା ଝ ଥିଲେ ତା ଯେଉଁ ଏଇ ତ ବା ଦ ସ୍ଥାନରେ କ'ଣ ହୁଏ? ଅଚ୍ ହୁଏ, ଏବଂ ଏଇ ଅଚ୍ଟି କୋଉଠି ନା ପରବର୍ତ୍ତୀ ବର୍ଣ୍ଣ ସହିତ ଯୋଗ ହୁଏ। ଦେଖନ୍ତୁ ଉଟ୍ ପ୍ଲସ୍ ଜ୍ୱଳ କ'ଣ ହବ? ଉଜ୍ଜଳ। ବୁଝିପାରିଲେ? ସେମିତି ଜଗତ ପ୍ଲସ୍ ଜନନୀ କ'ଣ? ଜଗତ ଜନନୀ। ସେହିପରି ବିପଦ ପ୍ଲସ୍ ଜନକ କ'ଣ? ବିପଜ୍ଜନକ। ସେହିପରି ବୃହତ୍ ପ୍ଲସ୍ ଝଟିକା କ'ଣ? ବୃହତ୍ ଝଟିକା। ବିପଦ ପ୍ଲସ୍ ଝଟିକା କ'ଣ? ବିପଦ ଝଟିକା। ଏଇଟା ପରୀକ୍ଷାରେ ପଡ଼ିବାର ଚାନ୍ସ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା 4 ନମ୍ବର ଦେଖିବା କ'ଣ ଦେଇଛି ନା ତ ବା ଦ ପରେ ଡ ଥିଲେ, ଏଇ ତ ବା ଦ ସ୍ଥାନରେ କ'ଣ ହୁଏ? ଡ ହୁଏ, ଏବଂ ଏଇ ଡଟି କୋଉଠି ଲାଗେ ନା ପରବର୍ତ୍ତୀ ବର୍ଣ୍ଣ ସହିତ ଯୋଗ ହୁଏ। ଯେପରି ଉଟ୍ ପ୍ଲସ୍ ଡିନ କ'ଣ? ଉଡ୍ ଡିନ। ସେପରି ତ ପ୍ଲସ୍ ଡିଣ୍ଡିମ କ'ଣ? ଟଣ୍ଡି ଡିମ। ବୁଝିପାରିଲେ? ସେ ନେକ୍ସଟ ଦେଖିବା 5 ନମ୍ବର ପଏଣ୍ଟ କ'ଣ ଦେଇଛି।
ତ ବା ଦ ପରେ ହ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅଧ ହୁଅନ୍ତି। ଯେପରି ଉତ୍ ପ୍ଲସ୍ ହାର କ'ଣ ହେବ? ଉଦ୍ଧାର। ତତ୍ ପ୍ଲସ୍ ହିତ କ'ଣ ହେବ? ତଦ୍ଧିତ। ସେପରି ଉତ୍ ପ୍ଲସ୍ ହତ କ'ଣ ହେବ? ଉଦ୍ଧତ। ବୁଝିପାରିଲେ? ଏ ଯିବା ନେକ୍ସଟ 6 ନମ୍ବର ପଏଣ୍ଟ କ'ଣ ଦେଇଛି ଦେଖନ୍ତୁ। ତ ବା ଦ ପରେ କ'ଣ ଲ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ? ଲ ହୁଏ। ଏବଂ ଏଇ ଲ ଟି କେଉଁଠି ଲାଗେ ନା ପରବର୍ତ୍ତୀ ଲ ସହିତ ମିଳନ ହୁଏ। ଯେପରି ଦେଖନ୍ତୁ, ଉତ୍ ପ୍ଲସ୍ ଲେଖ କ'ଣ ହେଇଗଲା? ଉଲ୍ଲେଖ। ସେପରି ତଦ୍ ପ୍ଲସ୍ ଲକ୍ଷଣ କ'ଣ ହେଇଗଲା? ତଲକ୍ଷଣ। ବୁଝିପାରିଲେ? ଏବେ ଯିବା ନେକ୍ସଟ। ନେକ୍ସଟ ଦେଖୁ 7 ନମ୍ବର ପଏଣ୍ଟ କ'ଣ ଦେଇଛି ନା ତ ବା ଦ ପରେ ସ ଥିଲେ ଅତ୍ ବା ଅଦ୍ ସ୍ଥାନରେ କ'ଣ ହୁଏ? ଅଚ୍ ହୁଏ। ମନେ ରଖିବେ, ଅତ୍ ବା ଅଦ୍ ସ୍ଥାନରେ କ'ଣ ହୁଏ? ଅଚ୍ ହୁଏ। ଏବଂ ସ ସ୍ଥାନରେ କ'ଣ ହୁଏ? ଛ ହୁଏ। ଏବଂ ଏଇ ଅଚ୍ ବା ଅଚ୍ ମିଶି କ'ଣ ଛ ହୁଅନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେପରି ଉଠ୍ ପ୍ଲସ୍ ସୁଖଳ କ'ଣ? ଉଚ୍ଛୁଖଳ। ବୁଝିପାରିଲେ? ସେହିପରି ଦେଖନ୍ତୁ, ଉତ୍ ପ୍ଲସ୍ ଶ୍ୱାସ କ'ଣ? ଉଚ୍ଛ୍ୱାସ। ବିପଦ ପ୍ଲସ୍ ଶଙ୍କା କ'ଣ? ବିପଦ ଶଙ୍କା। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଜଗତ ପ୍ଲସ୍ ନାଥ କ'ଣ? ଜଗନ୍ନାଥ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପ୍ରାୟ ସବୁ ପରୀକ୍ଷାରେ ଦେଖିବାକୁ ମିଳେ। କ'ଣ ଜଗନ୍ନାଥ କ'ଣ? ଜଗତ ପ୍ଲସ୍ ନାଥ। ସେମିତି କ'ଣ ବାକ୍ ପ୍ଲସ୍ ମୟ କ'ଣ? ବାକ୍ମୟ। ସେହିପରି ମୃତ୍ ପ୍ଲସ୍ ମୟ କ'ଣ? ମୃନ୍ମୟ। ଚିତ୍ ପ୍ଲସ୍ ମୟ କ'ଣ? ଚିନ୍ମୟ। ଜଗତ ପ୍ଲସ୍ ମୋହନ କ'ଣ? ଜଗନ୍ମୋହନ। ଏଇଟା କ'ଣ ଦେଇଛି ନା ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ, ମାନେ କ'ଣ ଏଠି କ'ଣ ନ ଅଛି, ଏଠି କ'ଣ ମ ଅଛି, ଏଠି କ'ଣ ମ ଅଛି, ଏଠି କ'ଣ ମ ଅଛି ହୋଇଥିଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ, ଏଠି କ'ଣ ଅତ୍ ବର୍ଗର ଅଛି, ତା ସ୍ଥାନରେ ସେହି ବର୍ଗର କ'ଣ ପଞ୍ଚମ ବର୍ଣ୍ଣ ବା ପରବର୍ତ୍ତୀ ବର୍ଣ୍ଣ ସହିତ ଯୋଗ ହୋଇଥାଏ। ଏଇଟା ଜାଣିଥିବେ, ବହୁତ ସୋଜା। ବୁଝିପାରିଲେ ଫ୍ରେଣ୍ଡ? ଏଇଟା ମନେ ରଖିବେ, କ'ଣ ଜଗତ ପ୍ଲସ୍ ନାଥ ହେଲା ଜଗନ୍ନାଥ। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। କ'ଣ ଦେଇଛି? ମ ପରେ ଯେଉଁ ବର୍ଗରେ, ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବୁଝିପାରିଲେ? ବିକଳ୍ପରେ କ'ଣ ଅମ୍ ସ୍ଥାନରେ ଅନୁସାର ମଧ୍ୟ ଲାଗିଥାଏ। ଯେପରି ଦେଖନ୍ତୁ, ସମ୍ ପ୍ଲସ୍ ଚୟ କ'ଣ ହେଲା? ସଞ୍ଚୟ ବା ସଞ୍ଚୟ, ଦୁଇଟାକ ହେଇପାରିବ, ସଞ୍ଜୟ ହେଇପାରିବ ବା ସଞ୍ଚୟ ବି ହେଇପାରିବ। ସେହିପରି ସମ୍ ପ୍ଲସ୍ ଜୟ କ'ଣ? ସଞ୍ଜୟ। ସେହିପରି ସମ୍ ପ୍ଲସ୍ ବାଦ କ'ଣ ହେଲା? ସମ୍ବାଦ, ଏବା ସରେ ଅନୁସାରେ ବାଦ ବି ହେଇପାରିବ। ସେହିପରି ସମ୍ ପ୍ଲସ୍ ଗ୍ରହ କ'ଣ? ସଂଗ୍ରହ, ସରେ ଅନୁସାର ଲାଗିଲା। ବୁଝିପାରିଲେ? ସେହିପରି ସମ୍ ପ୍ଲସ୍ ବଳ କ'ଣ? ସମ୍ବଳ ବା ସମ୍ବଳ, ସରେ ଅନୁସାର ଲାଗିପାରିବ। କେଉଁଠି? ଏଇ ଅମ୍ ସ୍ଥାନରେ ଅନୁସାର ଲାଗିବ। ଏଠି କ'ଣ ଅମ୍ ସ୍ଥାନରେ ଅନୁସାର ଲାଗିଲା। ବୁଝିପାରିଲେ? ନେକ୍ସଟ 10 ନମ୍ବର ପଏଣ୍ଟ କ'ଣ ଦେଇଛି? ଅମ୍ ପରେ ଅବର୍ଗୀୟ ବର୍ଣ୍ଣ ଥିଲେ ଅମ୍ ସ୍ଥାନରେ କ'ଣ ହୁଏ? ଅନୁସାର ହୁଏ। ଯେପରି ଦେଖନ୍ତୁ, ସମ୍ ପ୍ଲସ୍ ସାର କ'ଣ ହେଲା? ସଂସାର। ଏଠି କ'ଣ ଅମ୍ ପରେ ଅବର୍ଗୀୟ ବର୍ଣ୍ଣ ରହିଛି କ'ଣ? ସା। ସେହିପରି ସମ୍ ପ୍ଲସ୍ ଶୋଧନ କ'ଣ ହେଲା? ସଂଶୋଧନ। ଅନୁସାରେ କେଉଁଠି ଲାଗିଲା? ଦନ୍ତେଶରେ ଲାଗିଲା। ସେହିପରି ସମ୍ ପ୍ଲସ୍ ରକ୍ଷଣ କ'ଣ? ସଂରକ୍ଷଣ। ସେହିପରି ସମ୍ ପ୍ଲସ୍ ହତି କ'ଣ? ସଂହତି। ବୁଝିପାରିଲେ ଫ୍ରେଣ୍ଡ? ନେକ୍ସଟ ଦେଖିବା 11 ନମ୍ବର ପଏଣ୍ଟ କ'ଣ ଦେଇଛି ଦେଖନ୍ତୁ। କ'ଣ ଦେଇଛି? ବୁଧେଣେଶ ପରେ ତ ଥିଲେ କ'ଣ ହୁଏ ନା ତ ସ୍ଥାନରେ କ'ଣ ହୁଏ? ଟ ହୁଏ। ଏବଂ ଥ ଥିଲେ ଥ ସ୍ଥାନରେ କ'ଣ ହୁଏ? ଠ ହୁଏ। ମନେ ରଖିବେ କ'ଣ, ଯଦି ସ ପରେ ତ ଥିବ ତାହେଲେ ତ ସ୍ଥାନରେ କ'ଣ ହେବ? ଟ। ଯଦି ଥ ପରେ ବା ସରି ଟ ଥିଲେ ତ ସ୍ଥାନରେ ଟ, ଏବଂ ସ ପରେ ଯଦି ଥ ଥିବ ଥ ସ୍ଥାନରେ କ'ଣ ହେବ? ଠ ହୁଏ। ଯେପରି ଦେଖନ୍ତୁ, ତୁଷ ପ୍ଲସ୍ ତ, ଏଠି କ'ଣ ସ ପରେ ତ ଅଛି, ତେଣୁ ତ ସ୍ଥାନରେ କ'ଣ ହେଲା? ଟ ହେଲା। ଏଇଟା କ'ଣ ହେବ? ତୁଷ୍ଟ। ସେପରି ଅ ପରେ କ'ଣ ଅଛି? ଥ ଅଛି, ଏଠି କ'ଣ ହେବ? ଠ ଚିହ୍ନ ଲାଗିବ। ସସ୍ ପ୍ଲସ୍ ଠ ହେବ କ'ଣ? ଷଷ୍ଠ। ସେପରି ସିସ୍ ପ୍ଲସ୍ ତ ହେବ କ'ଣ? ଶିଷ୍ଟ। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ ଫ୍ରେଣ୍ଡ? ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ସମ୍ ପ୍ଲସ୍ କୃତି କ'ଣ ହେଲା? ସଂସ୍କୃତି। ସେପରି ପରି ପ୍ଲସ୍ କାର କ'ଣ ହେଲା? ପରିଷ୍କାର। ସେପରି ସମ୍ ପ୍ଲସ୍ କାର କ'ଣ ହେଲା? ସଂସ୍କାର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ପରୀକ୍ଷାରେ ଆସିବାର ବହୁତ ଚାନ୍ସ ଅଛି। ବୁଝିପାରିଲେ? ସେହିପରି 13 ନମ୍ବର ଦେଖନ୍ତୁ କ'ଣ ଦେଇଛି ନା ଆପତ ପ୍ଲସ୍ କାଳ କ'ଣ? ଆପତକାଳ ବା ଆପତ୍କାର ବି କହିପାରିବା। ଏଇଟା ଦେଖିଦିଅନ୍ତୁ କ'ଣ ଦେଇଛି ନା ଅଦ୍ ଓ ଅଧ୍ ପରେ କ ଖ କିଏ କ ଖ ପ ଫ ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଅଦ୍ ବା ଅଦ୍ କେଉଁଥିରେ ପରିଣତ ହୋଇଯାଏ ନା ତରେ ପରିଣତ ହୁଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଠିକ୍ ଅଛି ଫ୍ରେଣ୍ଡ, କ'ଣ ନା ଅଦ୍ ବା ଅଦ୍ ପରେ କେଉଁ କେଉଁ ବର୍ଣ୍ଣ ଥିଲେ? କ, ଖ, ପ, ଫ, ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ଥିଲେ ଏଇ ଅଦ୍ ବା ଅଦ୍ କେଉଁଥିରେ ପରିଣତ ହୁଏ ନା ତରେ ପରିଣତ ହୋଇଯାଏ। ଯେପରି ଆପତ ପ୍ଲସ୍ କାଳ, ଏଠି କ'ଣ କ ଅଛି, ତେଣୁ ଏଇଟା ହେଲା କ'ଣ ଆପତ କାଳ। ସେହିପରି ତତ୍ ପ୍ଲସ୍ ପର କ'ଣ ହେଲା ତତ୍ପର, ବା ଆକୁ ଆମେ ଏମିତି ଲେଖିପାରିବା ତପ୍ତର। ସେହିପରି ଖୁତ୍ ପ୍ଲସ୍ ପିପାସା କ'ଣ ଖୁତ୍ ପିପାସା। ବୁଝିପାରିଲେ ଫ୍ରେଣ୍ଡ? ଏବେ ଲାଷ୍ଟ ଦେଖିବା କ'ଣ 14 ନମ୍ବର ପଏଣ୍ଟ କ'ଣ ଦେଇଛି ଦେଖନ୍ତୁ। 6 ପରେ ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱର୍ଣ୍ଣବର୍ଣ୍ଣ ପରେ ଅଚର ଆଗମ ହୁଏ ଏବଂ ଏଇ ଅଚ୍ ପରବର୍ତ୍ତୀ 6 ସହିତ ମିଶି କ'ଣ ହୁଏ? 6 ହୁଅନ୍ତି। ଯେପରି ଦେଖନ୍ତୁ, ଅନୁ ପ୍ଲସ୍ ଛେଦ କ'ଣ ଅନୁଚ୍ଛେଦ, ପରି ପ୍ଲସ୍ ଛଦ କ'ଣ ପରିଚ୍ଛଦ, ବି ପ୍ଲସ୍ ଛେଦ କ'ଣ ବିଚ୍ଛେଦ, ଆ ପ୍ଲସ୍ ଛାଦନ କ'ଣ ଆଚ୍ଛାଦନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ପରୀକ୍ଷାରେ ଆସିବାର ଚାନ୍ସ ଅଛି। ବୁଝିପାରିଲେ କ'ଣ ନା ଅନୁ ପ୍ଲସ୍ ଛେଦ ହେଲା ଅନୁଚ୍ଛେଦ, ପରି ପ୍ଲସ୍ ଛଦ କ'ଣ ପରିଚ୍ଛଦ, ସେପରି ବି ପ୍ଲସ୍ ଛେଦ କ'ଣ ବିଚ୍ଛେଦ, ସେପରି ଆ ପ୍ଲସ୍ ଛାଦନ କ'ଣ ଆଚ୍ଛାଦନ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା? ମୁଁ ଆଶା କରେ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଯଦି ବି ଆପଣଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତେବେ ସେୟାର, ଲାଇକ୍ ଏବଂ କମେଣ୍ଟ ନିଶ୍ଚିତ କରିବେ। ଠିକ୍ ଅଛି ଫ୍ରେଣ୍ଡ, ଏବେ ରହିଲି, ଧନ୍ୟବାଦ।